Everyone, welcome to Dev channel. ତ ପିଲାମାନେ, ତୁମର ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ରହିଛି, ଯେଉଁଟାକି ହେଲା SA 1 exam. ତ ସେଥିପାଇଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଥିଲେ। ତ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଆସିଛି, ସେ ନିଶ୍ଚୟ ପରୀକ୍ଷାରେ ଆସିବ ପିଲେ, ଦେଖିବ ହେଲା। ତ ନମ୍ବର 1ରେ ଦେଇଛି ପିଲେ, ଦେଖ ଏଠି, ପ୍ରାୟ 120ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ହେଲା, 10 ମାର୍କ, 5 ଦୁଣେ 10। ତ କରିଦେଇଛି, ଜାତୀୟ ଜୀବନ କହିଲେ କ'ଣ ବୁଝ? ଜାତୀୟ ଜୀବନର ବିକାଶ ନିମନ୍ତେ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଆଲୋଚନା କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ସେ ବାମନର ହାତ ଓ ଆକାଶର ଚନ୍ଦ୍ର ପଠିତ ପ୍ରବନ୍ଧରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ବନ୍ଧରେ ଆଲୋଚନା କର। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଅଛି ପିଲେ। ଠିକ୍ ସେମିତି ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କ ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବ ତୁମମାନେ ନିଶ୍ଚୟ, ଏହାର ମୁଁ ଯେତେ ବି ସିଲେକ୍ଟ କୋଶ୍ଚିନ୍ ଦେଇଛି ତାହା ନିଶ୍ଚୟ ପରୀକ୍ଷାରେ ଆସିଛି। ତ ଏଇଟା ମଧ୍ୟ ଦେଖ। ଖ ନମ୍ବର ଅଛି ଦେଖ ପିଲେ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଠିକ୍ ସେମିତି ପଦ୍ମ ଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ। ଏଇଟା ମଧ୍ୟ ଲେଖିବ ପିଲେ। ଠିକ୍ ସେଭଳି ତୁମର ସରଳାର୍ଥ ମଧ୍ୟ ଅଛି, 50ଟି ଶବ୍ଦ ମଧ୍ୟ ସରଳାର୍ଥ ଲେଖିବ। ତ କ ନମ୍ବରରେ ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ, ଯେଉଁଟାକି ତୁମର ପଦ୍ମରୁ ଆସିଛି। କିମ୍ବା ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମର ପ୍ରଦୀପ ଅସେ, ଏଇଟା ମଧ୍ୟ ଆସିଛି ସେଠି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଅଭ୍ୟାସ କରି ନେବା ଘରେ। ଠିକ୍ ସେମିତି ତୁମର ପାଠରୁ ଅଛି, ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା ହେବ। ଏଇଟା ପ୍ରାୟ ଆସେ ପରୀକ୍ଷାରେ। ଏବଂ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। ଏହି ସରଳାର୍ଥ ତୁମେ ଅଭ୍ୟାସ କରିଦେବ ପିଲେ, ନିଶ୍ଚୟ ଆସିବ ପରୀକ୍ଷାରେ। ଠିକ୍ ସେମିତି ତୁମର ରଚନା, ଯେଉଁଟାକି 10 ମାର୍କ ପଡ଼ୁଛି, 200ଟି ଶବ୍ଦ ମଧ୍ୟରେ ଲେଖିବ ପିଲେ। ସେଠି ସମ୍ବାଦପତ୍ର ସେଭଳି ଶୀତ ଋତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇକି କହିବି ପିଲେ, ଶୀତ ଋତୁ ନିହାତି ପଡ଼ିବ ହେଲା। ତାର ଶୀତ ଋତୁର ଉପକ୍ରମ, ପରିବେଶ, ଉପକାରିତା, ଅପକାର, ପର୍ବପର୍ବାଣୀ ଏବଂ ଉପସଂହାର। ସେଭଳି ଦଶହରା ପର୍ବ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ତୁମର ଦରଖାସ୍ତ ବା ପତ୍ର ଲିଖନ, ତୁମ ଗ୍ରାମରେ ହଇଜାର ପ୍ରାଦୁର୍ଭାବକୁ ରୋକିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦରଖାସ୍ତ ଏବଂ ବ୍ୟାୟାମର ଉପକାରିତା ବୁଝାଇ ସାନ ଭାଇ ନିକଟକୁ ପତ୍ର, ଏଇଟା ଗୋଟେ ଚିଠି ଅଛି, ତାକୁ ଲେଖିବ। ଏବଂ ଶେଷରେ ତୁମର ରହିଛି ଅନୁଚ୍ଛେଦ, ମିନିମମ୍ ଅନୁଚ୍ଛେଦ, ଏଇଟା ମଧ୍ୟ 10 ମାର୍କ ଅଛି, ପଢ଼ି ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏମିତି ସବୁ ରହିଛି ପିଲେ। ତ ଏ ତ ଥିଲା ତୁମମାନଙ୍କ ପାଇଁ କିଛି ସିଲେକ୍ଟିଭ୍ କୋଶ୍ଚିନ୍। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖ ପିଲେ। ଦେଖିବ, ନିଶ୍ଚୟ ତୁମର ପରୀକ୍ଷାରେ ଭଲ ନମ୍ବର ରହିବ।